ଆଉ ମୁଁ ତୋ ସାଙ୍ଗରେ ସମ୍ପର୍କ ରଖିବି, ଜବରଦସ୍ତି ପୁରା ସାରା ରାତି ରଖିବି, ତେଣିକି ତୁ ମର କି ସର।
ମୋ ସ୍ୱାମୀ କହୁଛି ରାତିସାରା ମୋ ସହ ଶାରୀରିକ ସମ୍ପର୍କ ରଖିବ। ମଦ ପିଇ ଆସି ମୋ ସହ ମୋ ସ୍ୱାମୀ ଶାରୀରିକ ସମ୍ପର୍କ ରଖେ। ସବୁଦିନ ସମ୍ପର୍କ ରଖୁଛି। ମୁଁ ବାରଣ କଲେ ମୋତେ ପିଟୁଛି। କେତେ ସହିବ ଆଉ ଏ ଦେହ? ମୁଁ ବହୁତ କମଜୋର, ତଥାପି ମୋ ସ୍ୱାମୀ ଶୁଣୁନି। ମୋ ସ୍ୱାମୀକୁ ଦରକାର ଦେହ ସୁଖ। ମୋ ସ୍ୱାମୀ ସବୁବେଳେ ମୋତେ କହୁଛି, ତୁ ପରପୁରୁଷ ପାଖରେ ଶୋଉଛୁ। ଟିକେ ଟିକେ କଥାରେ ସନ୍ଦେହ କରୁଛି, ମୋତେ ଶାରୀରିକ ନିର୍ଯାତନା ଦେଉଛି। ଆଉ ମୋ ସ୍ୱାମୀର ଅତ୍ୟାଚାର ସହି ନପାରି ମୁଁ ଆସିଥିଲି ଜୀବନ ହାରିବାକୁ।
ମୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଇକି ରୋଜ ଝଗଡ଼ା କରୁଛନ୍ତି, ଶାରୀରିକ ଯୌତୁକ ନିର୍ଯାତନା ଦେଉଛନ୍ତି। ମୁଁ ଏ ବାବଦରେ ଥାନାକୁ ଜଣେଇଥିଲି। ପୁଅକୁ ବାରମ୍ବାର ନେଇକି ମୁଣ୍ଡିଆକୁ ପଳାଉଛନ୍ତି ଜଙ୍ଗଲକୁ। ମୁଁ କହିଲି ଯଦି ରଖିବାର ଅଛି ରଖ, ନହେଲେ ଛାଡ଼। ଘର ଲୋକଙ୍କୁ ବି ଜଣେଇଥିଲି। ସେଥିପାଇଁ ଘର ଲୋକ ତାଙ୍କୁ ବହୁତ ବୁଝାବୁଝି କରିଥିଲେ। ଭଲରେ ରହିଲେ 2 ମାସ। ତାପରେ ପୁଣି ଏବେ 4 ଦିନ ହେଲା ରୋଜ ମାରଧର। ମୁଁ ଯେଉଁ
କାଲି ସନ୍ଧ୍ୟାବେଳେ କଟକ ମଧୁପାଟଣା ବ୍ରିଜ୍ରେ ଦେଖିବାକୁ ମିଳିଥିଲା କିଛି ଅଭାବନୀୟ ଦୃଶ୍ୟ। କଟକ ମଧୁପାଟଣା ବ୍ରିଜ୍ ଉପରେ ଚଢ଼ି ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଜଣେ ମହିଳା। ଆଉ ଏତିକି ବେଳେ ମହିଳାଙ୍କ ଜୀବନ ବଞ୍ଚାଇଥିଲେ traffic police. Cuttack Madhupatna traffic post ଉପରେ ଥିବା ଓଭରବ୍ରିଜ୍ ଉପରୁ ଜୀବନ ହାରିବା ପାଇଁ ଜଣେ ମହିଳା ଉଦ୍ୟମ କରିଥିଲେ। ଆଉ ଏତିକି ବେଳେ ଦେବଦୂତ ସାଜିଲେ ଟ୍ରାଫିକ୍ ପୋଲିସ।
ଘଟଣା, ମୁଁ ଡ୍ୟୁଟି କରୁଥିବା ସମୟରେ ତଳେ କିଛି ରିଙ୍ଗ ରୋଡ଼ ଓଭରବ୍ରିଜ୍ରେ ଜଣେ ଲେଡି ଚଢ଼ିଥିଲେ ଉପରେ। ତଳୁ କିଛି ଲୋକ ଦେଖିଥିଲେ ଏବଂ ମୁଁ ଆଗକୁ ଆସି ଦେଖିଲା ବେଳେ ଜଣେ ଲେଡି ଛିଡ଼ା ହେଇଛନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିଥିଲି, ସେ ସାଇଡ଼ରୁ ଦୌଡ଼ିଥିଲି ଏବଂ ମୋ ଚେଷ୍ଟା ଥିଲା କେମିତି ତାଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ତାଙ୍କୁ ରେସ୍କ୍ୟୁ କରିବି ଏବଂ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରିଥିଲି। ଲୋକ ମଧ୍ୟ କିଛି ସାହାଯ୍ୟ କରିଥିଲେ। ଲୋକ ଥିଲେ ସେଠି, ଗହଳି ମଧ୍ୟ ଥିଲେ। ତଥାପି ସେ ଲେଡି, ତାଙ୍କର ଛୋଟ ଛୁଆ ବି ସେଠି ଥିଲା, ତଳେ ଠିଆ ହେଇ ସେ କାନ୍ଦୁଥିଲା। ସେ ଛୁଆଟି ରେସ୍କ୍ୟୁ କରିବା ପରେ ତାଙ୍କୁ ଆଣିକି ମଧୁପାଟଣା ଥାନାରେ ହ୍ୟାଣ୍ଡ ଓଭର କରିଥିଲି।
ତିଗିରିଆ ନିଜିଗଡ଼ର ପ୍ରଣତି ସାହାଣୀ 8 ବର୍ଷ ପୂର୍ବରୁ କୈଳାସଙ୍କର ହାତ ଧରିଥିଲେ। ତାଙ୍କର 6 ବର୍ଷର ଝିଅ ଆଉ 4 ବର୍ଷର ପୁଅ ମଧ୍ୟ ରହିଛି। ହେଲେ କିଛିଦିନ ହେବ ତାଙ୍କ ସ୍ୱାମୀ ତାଙ୍କୁ ଅନେକ ଶାରୀରିକ କଷ୍ଟ, ମାନସିକ ଚାପ ଦେବା ସହ ଯୌନ ନିର୍ଯାତନା ମଧ୍ୟ ଦେଇଛନ୍ତି। ପ୍ରଣତି ଏହାକୁ ବିରୋଧ କଲେ ସ୍ୱାମୀ ମାଡ଼ ମାରନ୍ତି। ଏହା ସହ କୈଳାସ ପ୍ରଣତିଙ୍କର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଅଛି ବୋଲି ମଧ୍ୟ କହି ତାଙ୍କୁ ନିର୍ଯାତନା ଦେଉଥିଲେ। ପ୍ରଣତି ଏନେଇ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ବାବୁମାନେ ତାଙ୍କ ଏଫଆଇଆର୍ ରଖିବାକୁ ମନା କରିଦେଇଥିବାର ପ୍ରଣତି କହିଛନ୍ତି।
ସୋଦା କଲେ, ବାହାର ଲୋକ ମୋତେ ବହୁତ କଥା କହିଲେ। ମୁଁ କହିଲି ସେ ବିଷୟରେ ମୁଁ କିଛି ଜାଣିନି। ସେ ବିଷୟ ଉଠେଇବା ପୂର୍ବରୁ ଚିରା ଲୁଗାପଟା ଆଣିକି ଦେବେ ପିନ୍ଧିବା ପାଇଁ, କାହିଁକି ଏଇଟା ଚିରୁଛି? ମୁଁ ବାବୁ ମୁଁ କହିଲି ଯେ ତମେ ତ ଚିରା ଲୁଗା ଦଉଛ ନା, ଚିରା ଲୁଗା ଦଉଛ ନା, କେମିତି ପିନ୍ଧି? ତିଗିରିଆ ଥାନାକୁ ଗଲି, ମୋତେ ବାରମ୍ବାର କହୁଛନ୍ତି ତମେ ବାରମ୍ବାର କେସ୍ ଆସିଲେ ମୁଁ କେତେ ଥର ଏଫଆଇଆର୍ ତମର ଲେଖିବି? ଆମେ ଏଫଆଇଆର୍ ରଖିବୁନି, ତମେ ବାରମ୍ବାର ଏଫଆଇଆର୍ ଲେଖନି। ମୋ ସ୍ୱାମୀ କହିଲେ ମୁଁ ଥାନାକୁ ପଇସା ଦେଇଛି, ଆଡ଼ଭୋକେଟ୍ ପଇସା ଦେଇଛି, ସରପଞ୍ଚକୁ ପଇସା ଦେଇଛି, ତୋ ବାବଦରେ କେହି ଛିଡ଼ା ହେବେନି। କାଲି ରାସ୍ତା ଉପରେ ମୋତେ 2 ଥର ବାଡ଼େଇଲେ, ମୋ ସାଙ୍ଗରେ କେହି ବାହାରିଲେନି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।